କାର୍ଯ୍ୟରତ ୫ ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ୫ ଜଣ ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ସାରା ରାଜ୍ୟରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକମାନେ ଏହାକୁ ନିନ୍ଦା କରିବା ସହ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ମାଧ୍ୟମରେ ଏହି ଘଟଣାର ପ୍ରତିବାଦ ଜଣାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍କଳ ସାମ୍ବାଦିକ ସଂଘ ଏବଂ ଜିଲ୍ଲାର ଶତାଧିକ କାର୍ଯ୍ୟରତ ସାମ୍ବାଦିକମାନେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲାର ଏଭଳି ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯିବା ସହ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ ପାଇଁ ଦାବି କରାଯାଇଛି।
ମାଲକାନଗିରିରେ ଯେଉଁ ୫ ଜଣ ସାମ୍ବାଦିକଙ୍କୁ ଗତ 18 ତାରିଖ ରାତିରେ ପ୍ରଶାସନ ଏବଂ ପୋଲିସ ମିଳିତ ପୋଲିସ ତାଙ୍କୁ ଘରୁ ଉଠେଇ ଆଣି ଆସାମୀ ଭଳିଆ ବ୍ୟବହାର କରି ତାଙ୍କୁ ଗିରଫ କରିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଖବର ପ୍ରସାରଣ କରିବା କାରଣରୁ ଏ ଘଟଣା ଘଟିଛି। ତେଣୁ ସାମ୍ବାଦିକମାନେ ଯେତେବେଳେ ଏ ନେଇ ଅଭିଯୋଗ କରିଛନ୍ତି ପୋଲିସରେ, ପୋଲିସ ଏ ଅଭିଯୋଗକୁ ରଖିନାହିଁ, ବରଂ ଡାକ୍ତରଖାନାର ଡାକ୍ତରମାନଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା କେବଳ ରୁଜୁ କରିଛି। ଏ ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ଏବଂ ଆଜି ଦିନରେ ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ସବୁ ଜିଲ୍ଲାରୁ ସାମ୍ବାଦିକମାନେ ତାର ମେମୋରାଣ୍ଡମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଆମେ ଦାବି କରିବୁ ଯେମିତି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହେଉ। ତେଣୁ ଏ ନେଇ ଆଜି ଏ କାର୍ଯ୍ୟକ୍ରମ ଜାରି ରହିଛି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।